ଖବର ଖପରୁଳା ଖଡ଼ଗ ଖପରୟା ଗୌରନତ୍ୟ ଘୃଣାଂ ଗಂ ଗಂ ଗ୍ରାହପତ୍ୟା ଖଗମୁଖ ନଳନୀ ଘୋର ରୂପା କକୁମା ଚଣ୍ଡୀ ଶୈଳଦନ୍ତୀ ଝିନପଟ ବଦନୀ।
ହେଲା ଲେଖାରେ 300 ଦିନରେ ଭାଇ ମନ ନ ଭଜିଲୁ, ତୁ ନ ଭଜିଲୁ କୃଷ୍ଣ ନାମରେ। ଆରେ ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ଯେତେ ଅରଥ ବାନ୍ଧି ନେବ ଯମରେ ଭାଇ ମନ ନ ଭଜିଲୁ ନାମ, ନ ଭଜିଲୁ କୃଷ୍ଣ। ଭୂମିରେ ଗଡ଼ିଲୁ, ପଡ଼ିଲୁ ଭୂମିରେ, ତୁ ଗର୍ଭରୁ ପଡ଼ିଲୁ ଭୂମିରେ ଗଡ଼ିଲୁ, ଗର୍ଭରୁ ପଡ଼ିଲୁ। ଦିନେ ଏନ୍ତୁଡ଼ିରେ ଥିଲୁ ଶୋଇ, ଏନ୍ତୁଡ଼ିରେ ଏହି ପରି ଗଲା କେତେ ଦିନ, ଏହି ଦିନେ ଗୋବିନ୍ଦ ଭଜିଲୁ ନାହିଁ ରେ ଭାଇ ମନ, ନ ଭଜିଲୁ ନାମରେ ଭାଇ ମନ, ନ ଭଜିଲୁ।
ଆଉ ଯୋଉ କାମ କରିକିରି ଇମଲିଆ ହେଇଗଲ ଏକା ବାରରେ ଦେଖାଯିବ କୋଉଠି କେମିତି?
କାଇଁ ଠାକୁର, ତମେ କାଇଁ ଏମିତି ହାଲା କରି ଡାକୁଛ ଆମକୁ କହିଲ?
ଇଏ ଆପଣଙ୍କର ସ୍ତ୍ରୀ?
କାଇଁ ଖରାପ ଦେଖାଯାଉନି?
ଆପଣଙ୍କର ଦେଖା ଚାହାଁ ହେଇକି ବାହାଘର ହେଇକି ନା କୋଉଠି ହଠାତ୍ ଅନ୍ଧା?
କଣ ଖରାପ ହେଇଛି?
ମୁଁ ଭାବୁଛି ବୋଧେ ଆପଣଙ୍କର ଦେଖଣି ହେଇନି, ହଠାତ୍ ସ୍ଥିର ହେଇଛି, ସେଇଥିପାଇଁ ଆ ଅବସ୍ଥା ଏମିତି।
ନା କଥାଟା କହିଦଉଛି ଗଲ।
ଆଜ୍ଞା, ଭଗବାନ କୃଷ୍ଣଙ୍କ ସାଙ୍ଗକୁ ସିଏ ହଉଛି କାଳନ୍ଦୀ ହଉଛି, ଯଦି ଶିବକୁ ବାସୁଆ ବୋଲ।
ନା, ପିଲାଟାକୁ ଇନସଲ୍ଟ କରନି, ବାପି କରନି।
ଆଜ୍ଞା,
ଶୁଣ, ସତ୍ୟଭାମା କୁଆଡ଼େ ଗଲେ?
ସିଏ ଆସିନାହାନ୍ତି, ତାଙ୍କ ଦେହ ଭଲ ନାହିଁ।
କାହିଁକି?
ଆପଣ ଗଲେ ସିଏ ଆସିବେ।
ଆଲୋ, ତମେ ଡାକିକିରି କମ୍ପ୍ୟୁଟର ଘର ଭିତରେ ଶୋଇଛ, ଗେଲିତ୍ରୀ ମୁଣ୍ଡରେ ବସେଇଛ। ତମେ ଯା ଡାକିବ, ତମେ ଗେଲିତ୍ରୀ।
ନା, ମୁଁ ନିଜେ ଡାକୁଛି। ସତ୍ୟଭାମା, ସତ୍ୟଭାମା,
ଆମେ ତୁମକେ କିଛି ବୋଲିବେ ନା।
କାହିଁ ବାଡ଼େ ବାଡ଼େ କରୁଛୁ? ସତ୍ୟଭାମା,